ଆସ ଆସ ଆସ, ନିଅ ନିଅ ନିଅ, ତଟ ଖାଇଦିଅ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟି, ପ୍ଲିଜ୍ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଚାଲନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ ହେଉଛି। ଆଜି ତ ମାନେ ଆଶ୍ୱିନ ମାସର ମାନେ ଲାଷ୍ଟ ଦିନ, ମାନେ ଲାଷ୍ଟ ମାନେ କ'ଣ, ଆଇଁଷ ଖିଆ ଲାଷ୍ଟ ଦିନ, ମାନେ ଆଜି ଆଇଁଷ ହିଁ ଖାଇବ। ଆଉ କୁଆଁର ପୂର୍ଣ୍ଣିମା ପରେ ତ ଖାଇବନି, କୁଆଁର ପୂର୍ଣ୍ଣିମା ତ ରବିବାର ଦିନ। ସେଥିପାଇଁ କ'ଣ ଆଜି ନନଭେଜ୍ ଆଇଟମ୍ ଆସିବ ଆଉ କରିବା ଖାଇବା। ଚାଲନ୍ତୁ, ଆଉ ଖାଇବା ତ ଆମେ ମିଶିକି ଖାଇବା ସମସ୍ତେ, କିନ୍ତୁ କାହା ଘରେ କ'ଣ ନନଭେଜ୍ ହେଇଛି ଆଜି ନିଶ୍ଚିତ ଭାବେ ମୋତେ କମେଣ୍ଟ କରି କହିବେ। ଆଉ ମୋ ସହିତ ବନି ହେଇ ରହିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆମର ଆକ୍ଚୁଆଲି ସମସ୍ତଙ୍କର ଜଳଖିଆ ପତ୍ର ସରିଗଲାଣି ସକାଳୁ, ଆଉ ବାବୁ ବି ଖାଇକି ପଳେଇଲେଣି, ପିଲାମାନେ ବି ଖାଇସାରିଲେଣି, ବୋଉ ବି ଖାଇସାରିଲେଣି। ବୋଉ ତ ସକାଳୁ ସକାଳୁ ଖାଇଦେବ, ଟିକେ ରେଷ୍ଟ ନେବ, ତାପରେ ଯାଇକି ଉଠିଲେ ତାର ଆଉ ଥରେ ଖିଆ। ଆଉ ମୋର ରୋଷେଇ ବାକି ଅଛି, ମୋର ବି ଖିଆପିଆ ସରିଗଲାଣି, ରୋଷେଇବାସ କରିବା। କ'ଣ ଆଜି ରୋଷେଇ ଅଛି ତ ଆପଣ ଦେଖିବେ ଆଗକୁ ଗଲେ ଭିଡ଼ିଓରେ। ଆଉ ଯେଉଁମାନେ ବି ଲାଷ୍ଟ ତକ ନ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ସେମାନେ ପ୍ଲିଜ୍ ଦୟାକରି ଲାଷ୍ଟ ତକ ଦେଖନ୍ତୁ ଭିଡ଼ିଓଟି, ରିକ୍ୱେଷ୍ଟ କରୁଛି। ଲାଷ୍ଟ ତକ ଦେଖନ୍ତୁ, ତାପରେ କମେଣ୍ଟଟା ଦେବେ। ଅଧାରୁ ଦେଖିକି କମେଣ୍ଟ ଦେଲେ କ'ଣ ଜାଣିପାରିବେ କହିଲେ? ଅଧାରୁ ଦେଖି ଦେଉଛନ୍ତି, କମେଣ୍ଟଟା ଦେଉଛନ୍ତି, ବୁଝିପାରୁନାହାନ୍ତି ଭିଡ଼ିଓଟା କ'ଣ। ସେଥିପାଇଁ ପ୍ଲିଜ୍ ସମୟ କାଢ଼ି ଆଟଲିଷ୍ଟ 3 ମିନିଟ୍ କି 5 ମିନିଟ୍, ମାନେ 10 ମିନିଟ୍ ଭିଡ଼ିଓଟା ହେଲେ 4-5 ମିନିଟ୍ ତ ଦେଖନ୍ତୁ, ଜାଣିପାରିବେ। ଅଧାରୁ ଦେଖିକି କମେଣ୍ଟ ଦେଲେ କ'ଣ ଜାଣିପାରିବେ କହିଲେ? ଅଧାରୁ ଦେଖି ଦେଉଛନ୍ତି, କମେଣ୍ଟଟା ଦେଉଛନ୍ତି, ବୁଝିପାରୁନାହାନ୍ତି ଭିଡ଼ିଓଟା କ'ଣ। ସେଥିପାଇଁ ପ୍ଲିଜ୍ ସମୟ କାଢ଼ି ଆଟଲିଷ୍ଟ 3 ମିନିଟ୍ କି 5 ମିନିଟ୍, ମାନେ 10 ମିନିଟ୍ ଭିଡ଼ିଓଟା ହେଲେ 4-5 ମିନିଟ୍ ତ ଦେଖନ୍ତୁ, ଜାଣିପାରିବେ। ମାଧବ ଏମିତି ସାହାଯ୍ୟ କରୁଛି ଆଉ ଆଳୁ ଆଣି ଦଉଛି ମାମା ପାଇଁ କାଟିବ ବୋଲି। ମାମା ଆଳୁ କାଟି ସାରିଲାଣି, ଦିଟା ମାଗିଲି ଯେ ସିଏ ଏକାଥରେ ଭର୍ତ୍ତି କରିକି ଆଣୁଛି। କ'ଣ କରୁଛୁ ରେ? ଆଁ, କ'ଣ କରୁଛୁ? ଛଅ ସେଟା ଟେକିକିରି ଆଣିପାରିବୁ? କାଇଁ ଆଣିଲୁ ଦେଖିଆ। ଇସି ଗଲା। ହଁ, ଢାଳି ଦେ, ଢାଳି ଦେ, ଆଉ ଦରକାର ନାହିଁ, ସେତିକି ସରିଲା, ଢାଳି ଦେ। ହଁ, ଢାଳି ଦେ। ହଁ, ଥାଉ ଥାଉ। ଆ ଇଏ ଗୋଟେ ପାଇଟିଆ ଏଠି କରୁଛି।
ଅଛି ଅଛି।
ଅଛି ଅଛି ଅଛି, ଛି ଛି। ଭାତ ଫାଇନାଲି ହେଇଗଲାଣି, ସନ୍ତୁଳା ବସିଛି, ଅମୃତଭଣ୍ଡା, ବାଇଗଣ, ଆଳୁ ସହ ଭେଜିଟେବୁଲ ମିଶିକି। କାକା ଆସିଯାଇଛି ଆମର, କାକା ଦେଖେ ୟେଲୋ। ଏ କାକା ଆହୁରି ଏ କାକା, ଚିଙ୍ଗୁଡ଼ି କାକା ଦେଖି ଧରି ପକେଇଗଲି ତା ମନ ଖୁସି। ଟିକେ ହେଲ୍ପ କରିଦଉଛି ଆମର ରସୁଣ ଛଡ଼ାରେ।
ମୁଁ ଖାଇନି।
ହଁ, କ'ଣ କରିବା, ଆମର ଆଜି ଲାଷ୍ଟ ଖାଇଦେବା। ଆଉ ନା ଆସିଗଲା, କାମଟା ବଢିଗଲା। ଆକୁ ପୁରା ସଫା କରିବାକୁ ଏବେ ଲାଗିବ ଅଧଘଣ୍ଟା। ଆକୁ ସଫା କରିବାକୁ ଲାଗିବ ନା, ଆକୁ ଧୋଇଦେଲେ ହବ, କାଟିବାକୁ ପଡ଼ିବନି, କାଟି ହେଇକି ଆସିଛି।
ମାମା।
ଏଇଟାକୁ ସଫା କରିବା ଚାଲ ଆଗ। ଆରେ ମାଛ ଏବେ ସଫା ହେଇଯାଇଛି ପୁରା। ମାଧବ ପାଇଁ କାଟିଦେବା, ତାର ଲୁଣ ହଳଦୀ ଦେଇକି ଭଜା ହବ, ତାର ଅଲଗା ଦୁଇଟା କାଟିଦେବା। ଆଉ ଏତକ ଫ୍ରାଏ କରିଦେବା, ଏତକ ଝୋଳ କରିଦେବା, ଚିଙ୍ଗୁଡ଼ି ଝୋଳ। ଆମେ ତ 2 ଜଣ ହିଁ ଖାଇବୁ। କେମିତି ଚଲେଇଛି କାଣେ ସେମିତି ହଉଛି? ରେ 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 ରେ, ନା ନା ନା, ଆରେ ବେକାରିଆ ପିଲା। ରଖ ମା। ବେଟାର ମାଛ ଭଜା ରେଡି। ମାଧବ ମାଉ ମାଉ କାକା କାକା। ପୁରା ଏକ୍ସାଇଟେଡ୍ ଅଛି ବେଟା ଆଜି, କାକା ଖାଇବ, ତାର କାକା ବୋଲେ ପ୍ରିୟ। ଖାଲି ଲୁଣ ଟିକେ ହଳଦୀ ଟିକେ ଦେଇକି ଭଜା ହେଇଛି। ହେଇଗଲା। ଚାଲ, ଦିଦି ଖୋଇଦବ ନା ମାମା ଖୋଇଦବ? ଦିଦି ଖୋଇଦବ ନା ମାମା ଖୋଇଦବ ରେ? ଏଇଟା ଦି ରରେ ରରେ, ଏଇଟା କାକା ନେ, କାକା ନେ। ରହିଥା, ମୁଁ ଦଉଛି।
ନେ। ତାତି ତାତି, ଧୀରେ ଯା, ଧୀରେ ଧୀରେ, ପଡ଼ିବ ପଡ଼ିବ ପଡ଼ିବ। ଏଥିରେ ଚିଙ୍ଗୁଡ଼ିଟା ଭାଜିଦେବା, ଚିଙ୍ଗୁଡ଼ି ଝୋଳ ଟିକେ ଲାଲ ଲାଲ କରି ଭାଜିଦେବା। ମାଧବ କାକା ମିଠା। କାହିଁ ଦେଖିଲୁ ଦେଖିଲୁ। ହୁଁ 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 ଏ ଇଆଡ଼େ ଡିଜେ ଡିଜେ ଅଛି। କାକା କାହିଁ କିନ୍ ଖାଉଛି ଧନଟା? କାହିଁ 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 ଆଉ କାହିଁ କାହିଁ କିନ୍ ନାଗୁଛି, କିନ୍ ନାଗୁଛି? ୟା ଟିକେ ଦେଖିଦେ ଟିକେ।
ମିଠା ମିଠା।
ମିଠା ଖାଅ। ମାଛ ଏବେ ଆମର ପୁରା ଗୋଳା ହେଇଯାଇଛି। ଜାଣିଥିବେ ତ କ'ଣ କ'ଣ ପଡ଼େ। ଆଡ଼ର ପାଉଡ଼ର ଟିକେ, ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ, ଅଦା ରସୁଣ ପେଷ୍ଟ ଟିକେ, ସବୁ ପଡ଼ିଗଲା। ଏବେ ଆମେ ମାଛକୁ ଫ୍ରାଏ କରିବା। ତାପରେ ଏଇଠି ମୁଁ କଡ଼େଇ ଟିକେ ଜିରା ତେଜପତ୍ର ପକାଇ ଦେଇଛି। ତାପରେ ପିଆଜ ପେଷ୍ଟ ଟିକେ ଭାଜିଦେବା, କାରଣ ଚିଙ୍ଗୁଡ଼ି ଟିକେ ଜୁକୁଜୁକିଆ କରିବା। ପିଆଜ ପେଷ୍ଟଟା ପକାଇଲେ ଆକ୍ଚୁଆଲି ଚିଙ୍ଗୁଡ଼ିଟା ମାନେ ବହଳିଆ ଟିକେ ଝୋଳଟା ହେବ, ପୁରା ବଢ଼ିଆ ଟେଷ୍ଟ ଲାଗିବ। ପିଆଜ ପେଷ୍ଟର ବାସ୍ନା ହିଁ ଅଲଗା, ତାର କଷିଲା ବେଳକୁ ହିଁ ବହୁତ ବଢ଼ିଆ ବାସ୍ନା ଆସେ। ଦେଖନ୍ତୁ, ଏ ପୁରା କଷି ହେଇଗଲାଣି ପିଆଜ ଏବେ ଆମର। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା, ତାକୁ ଭଲ ଭାବରେ କଷିବା। ମସଲାଟା ଯେତେ ଆପଣମାନେ ଜାଣିଥିବେ, କହିବାକୁ ତ ପଡ଼ିବନି, ଯେଉଁମାନେ ରୋଷେଇ କରୁଛନ୍ତି ଜାଣିଥିବେ, କଷିଲେ ହିଁ ମସଲାଟା ବହୁତ ବଢ଼ିଆ ଟେଷ୍ଟ ଆସେ ତା'ର। ଯେତେ କଷିବେ ପୁରା ତେଲ ଛାଡ଼ିଯିବ, ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ଆକୁ ମୁଁ ଏବେ କଷିଦେଲିଣି। ପିଆଜ ପେଷ୍ଟ ଭାଜି ହେଇଗଲା, ତାପରେ ଅଦା ରସୁଣ ପେଷ୍ଟ ଭାଜି ହେଇଗଲା। ତାପରେ ଏବେ ଆମେ କ'ଣ ଟମାଟୋ ପକାଇଦେବା। ଟମାଟୋ ନହେଲେ ତ ହେବନି, ଟିକେ ଖଟା ଦରକାର। ଟମାଟୋକୁ ଭଲ ଭାବରେ ପୁରା କଷିଦେବା ସିଝିଲା ପର୍ଯ୍ୟନ୍ତ। ତାପରେ ଆମେ ସବୁ ଗୁଣ୍ଡ ମସଲା ମୁଁ ରେଡ଼ି କରିଦେଇଛି। ଲୁଣ, ହଳଦୀ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ସବୁ ଏଥିରେ ପକାଇଦେବା। ତାପରେ ଆକୁ ଭଲ ଭାବରେ କଷିବା। ଶୁଖିଲା ଗୁଣ୍ଡ ଗୁଡ଼ା ଟିକେ ପାଣି ଦେଇଦେବା, କାରଣ ଲାଗିଯିବ ନହେଲେ ମସଲାଟା। ତାକୁ ପାଣି ଦେଇଦେବା। ତାପରେ ଆକୁ ଘୋଡ଼େଇ ଘୋଡ଼େଇ ପୁରା ଭଲ ଭାବରେ କଷିବା ମସଲା ସିଝିଲା ପର୍ଯ୍ୟନ୍ତ। ଏବେ ପୁରା ଭାଜି ହେଇଗଲାଣି ଦେଖନ୍ତୁ। ତାପରେ ଆକୁ ଢାଙ୍କିଦେବା। ତାପରେ ଦେଖିବେ ଆସନ୍ତୁ ଘୋଡ଼ଣୀ କାଢ଼ିକି, ଆଉ ମସଲା ପୁରା ଆମର ପୁରା ସିଝିଗଲାଣି, ତେଲ ବି ଛାଡ଼ିଗଲାଣି। ଚାଲନ୍ତୁ ଆକୁ ଭଲ ଭାବରେ କଷିଦେବା। ମାଧବ ଏଠି ଡିଷ୍ଟର୍ବ, ଭଲ ଭାବରେ କଷିଦେବା। କ'ଣ କରିବା ଆଜ୍ଞା, ଛୁଆ ଘର ଜାଣିଥିବେ କେତେ କଷ୍ଟରେ କରିବାକୁ ପଡୁଛି। ହଁ ରେ ହଁ। ତାପରେ ମସଲା ଆମର ଦେଖନ୍ତୁ ହେଇଗଲାଣି। ଟିକେ ଇଗ୍ନୋର କରିଦେବେ, ମାଧବର ଦୁଷ୍ଟାମି ଚାଲିଛି ଏଠି, ମୋର ଏଡ଼ିଟିଂ ଚାଲିଛି। ଦେଖନ୍ତୁ, ତାପରେ ଚିଙ୍ଗୁଡ଼ି ଆଳୁ, ମୁଁ ଚିଙ୍ଗୁଡ଼ି ମାନେ ଫ୍ରାଏ କରିଦେଇଛି, ଆଳୁକୁ ବି ଫ୍ରାଏ କରିଦେଇଥିଲି ଆଗରୁ, ଆଉ କିଛି କରିବା ପାଇଁ ଆମକୁ ପଡ଼ିବନି। ତାପରେ ଆକୁ କଷିଦେବା, ପାଣି ଦେଇଦେବା, ଢାଙ୍କିଦେବା। ଓକେ, ଆମର ରେଡ଼ି ହେଇଯିବ ଚିଙ୍ଗୁଡ଼ି ଝୋଳ। ୱାଓ, ଘୋଡ଼େଇ ଦେବା ଚାଲନ୍ତୁ।
ଏପଟେ ଆମର କ୍ରିସ୍ପି କ୍ରିସ୍ପି ମାଛ ପୁରା ଛଣା ହେଇକି ରେଡ଼ି। ଦେଖନ୍ତୁ କେମିତି ପୁରା ଦିଶୁଛି, ପୁରା ଡିଲିସିୟସ୍। ତାପରେ ଚାଲନ୍ତୁ ଚିଙ୍ଗୁଡ଼ି ଝୋଳଟାକୁ ଦେଖିଦେବା। ଆମର ହେଇଗଲାଣି, ଗ୍ୟାସ୍ ଅଲରେଡ଼ି ବନ୍ଦ କରିସାରିଲେଣି ପୁରା। ଏବେ ଆମର ଅଳ୍ପ ଅଳ୍ପ ମାନେ ପୁରା ମାନେ ହେଇଗଲାଣି। ଖାଲି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବସେଇ ଦେଇଥିଲି। ଦେଖନ୍ତୁ, ପୁରା ରେଡ଼ି ଆମର ଚିଙ୍ଗୁଡ଼ି ଝୋଳ। ୱାଓ, ପୁରା ଡିଲିସିୟସ୍ ହେଇଛି। ଦେଖିକି ଆପଣ ଯେମିତି ଜାଣିପାରୁଥିବେ। ଆସନ୍ତୁ ଖାଇବା। ଆମର ପତିଦେବ କହିବେ କେମିତି ହେଇଛି ଖାଇବାଟା।
କ'ଣ ଅଛି, ଲାଷ୍ଟ ଫାଇନାଲ ତ ଆମେ ତ ବାହାରେ ଖାଉବୁ।
କାର୍ତ୍ତିକ ମାସରେ ବି ନାଇଁ?
କାର୍ତ୍ତିକ ମାସରେ ବି।
ପାପି ଯାକ ହବିଷ କିଏ କଲାବେଳେ ତମେ ବାହାରେ ଖାଉଛ। ଆଉ ଚିଙ୍ଗୁଡ଼ିଟା କୁହ।
ଚିଙ୍ଗୁଡ଼ି ବଢ଼ିଆ ହେଇଛି।
ବନେଇଛି କିଏ ବା? ଆଉ ତମର ଫେଭରାଇଟ୍ ଫ୍ରାଏ ମାଛ? ଯାହା ବି ହେଲେ ମାଛ ଫ୍ରାଏଟା ଦରକାର ନା? ଝୋଳଠୁ ବେଶୀ ପ୍ରିୟ ଫ୍ରାଏଟା। କୁଡ଼କୁଡ଼ିଆଟା ହେଇଛି ନା ନରମି ଗଲାଣି?
ନର୍ମାଲି।
ସେତେବେଳେ ଦେଖାଇଲେ କୁରକୁରିଆ ଲାଗୁଛି ନା ଗରମଟା। ଝୋଳଟା ହେଇଛି ଲୁଣ ଠିକ୍?
ହଁ, ଭଲ ହେଇଛି, ଭଲ ହେଇଛି।
ସାଙ୍ଗମାନେ, ତାଙ୍କର ଖିଆ ସରିଲା, ଆମର ବି ମା ଝିଅର ଖିଆ ଆରମ୍ଭ କରିବା। ଚାଲନ୍ତୁ ପାଗଟେ କରି ଖାଇବା। ପୁରା ଲଙ୍କା ରସୁଣ ପାଗଟା ହବ, ମାଛର ମାଛ ଛଣା ଖିଆ ହବ। ଖୁସି ଯେ ଶୋଇ ପଡ଼ିଛି ନା, ଖୁସି ଆହୁରି ଉଠିନି ନାଇଁ। ହଁ, ବୋଉର ହାତ ବଢ଼ା ହେଇଛି, ତାର ତ ଆମିଷ ନାହିଁ। ଶୋଇଛି। ହୁଁ, ସେ ତାର ଉଠିଲେ ଖାଇବ, ତୁଆ ଖାଇବା। ହେଲା ଚିଙ୍ଗୁଡ଼ି ଝୋଳ। ନାଇଁ, ସକାଳେ ଖାଇଥିଲା ତ ଆଉ ଖାଇଛି କାଇଁ। ସୁପର ପୁରା।
କଷିଆ ସ୍ୱାଦ ହଉଥିଲା, ବଡ଼ କଷିଆ ପତ୍ରିଆ ନହେଲେ।
ଅମୃତଭଣ୍ଡା ଲାଗିବ ପୁରା କେମିତି।
ନାଳିଆ ଗୁଡ଼ା କଷା ଲାଗୁଛି।
ଆସ, ସନ୍ଧ୍ୟାବେଳେ ଟିକେ ମିଠା ମିଠା ଖାଇବା। ୟୁପା କଦଳୀ ଲାଗିଗଲା କିଏ ରେ? କଦଳୀ ଚୁର। ଓ ଇଏ ବୋପାଲୋ, ଖାଇଦେଲୁ। ପାଟିରେ ମାରିଦେଲା, ଥୁମ୍ପିଦେଲା। ହଁ, ବଢ଼ିଆ ଖାଉଛି। କ'ଣ ମିଳିଲା ରେ ଏଥିରୁ? ମିଠା ଥୁମ୍ପିକିରି ମିଠା। କାର ଦେଇଛନ୍ତି ମିଠା କଣ, ଖାଇଦବା ଆଉ। ଆରେ ଆରେ ଆରେ!
ସେ ଭିଡ଼ିଓ କରିବ।
ଏଟା କିଏ ରେ? ବାଏ ବାଏ କରିଦେ ଏଟା। ବାଏ ବାଏ, ବାଏ ବାଏ। ଏ ବାଏ ବାଏ କର। ଥୁମ୍ପୁଛି। ବାଏ ବାଏ କରିଦେ। ହୁଁ। ଏ ମା ପୂର୍ବ ପଳେଆ। କାକରା ପିଠା କିଏ ଖାଇବ? ଆସ ଆସ ଆସ, ନିଅ ନିଅ ନିଅ, ତଟ ଖାଇଦିଅ। ଖାଉନି? ଖା ନା, ଗଛ ହେଇଯିବ ଗଛରେ ନା ନାଇଁ, ଗଛ ହେଇଯିବନି ନାଇଁ, ଗଛ ହେଇଯିବ କାକରା ପିଠା ଗଛ।
ପେଣ୍ଡୁ କାଢି ଯା, ମୁଁ ତ ପେଣ୍ଡୁ, ମୁଁ ତ ପେଣ୍ଡୁ କାଢେ।
ମୁତ୍ରା ପ୍ୟାଣ୍ଟ ପିନ୍ଧି ପଳେଇ।
ପିନ୍ଧିକି ଯିବ କି ସିଆଡ଼େ?
କ'ଣ?
ଦାନ୍ତୁରି ପାଟି ନାଣ୍ଡି ମୁଣ୍ଡି।
ଦାନ୍ତୁରି ପାଟି ନାନ୍ଦି ମୁଣ୍ଡି। ଦାନ୍ତୁରିଟା କୋଉଠି ଅଛି କାଇଁ?
ନା, କାଇଁ ଦାନ୍ତ ଦେଖୁଛି?
ଦାନ୍ତ ତ ପାକ ହେଲୁଣି ଉପୁଡ଼େ ଉପୁଡ଼େ।
କାଇଁ ଦେଖୁଛି ଦାନ୍ତ?
ଆର ଯୋଉ କଥା। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ ପୁରା ବର୍ଷା କରିଦିଅନ୍ତୁ, ଆଉ ଯଦି ଭଲ ନ ଲାଗିଥିବ ତାହେଲେ ଲାଇକ୍ କରିବେନି, ଆଉ କ'ଣ କରିବା। ଆଉ ସବୁବେଳେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଯେଉଁମାନେ ତ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ନୂଆ କରିଦିଅନ୍ତି ସେମାନଙ୍କୁ କହିଦେଉଛି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଚିପିଲା ପରେ ଯେଉଁ ଲାଲ ବଟନ୍ଟା, ସେଇଟାରେ ଯେଉଁ ଆସିବ ଗୋଟେ ବେଲ୍ ଘଣ୍ଟିଟେ, ସେଇଟାକୁ ବି ଚିପିଦେବେ। ତାପରେ ଅଲ୍ ଲେଖା ହେଇଥିବ, ସେଇଟାକୁ ଚିପିଦେବେ, ହେଲେ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିବ। ଆଉ କମେଣ୍ଟ ଲେଖିକି ଜଣେଇବେ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।